ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନା କଟକଣା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଗହଳି ନିୟନ୍ତ୍ରଣ ପାଇଁ ବଡ଼ ଦାଣ୍ଡରେ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 625 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 366 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 259 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ତା ସହିତ ଆଜି ରାଜ୍ୟରୁ 80 ଜଣ ପିଲାଙ୍କୁ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ତା ସହିତ 24 ଘଣ୍ଟାରେ ରାଜ୍ୟରେ 67 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 7493କୁ ବୃଦ୍ଧି ପାଇଛି। 3 ନମ୍ବର ଅପଡେଟ୍ ରହିଛି, କରୋନାର ଦ୍ୱିତୀୟ ଡୋଜ୍ ନେବା ପାଇଁ ଭୁଲିଗଲେ ଦେଶର 1 କୋଟି 60 ଲକ୍ଷ ଲୋକ। ସମୟସୀମା ଭିତରେ ନେଇନାହାନ୍ତି ଦ୍ୱିତୀୟ ଡୋଜ୍। ଏମାନଙ୍କ ମଧ୍ୟରେ 1 କୋଟିରୁ ଅଧିକ ବୟସ୍କ ବ୍ୟକ୍ତି ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ସ୍ୱାସ୍ଥ୍ୟ ଏବଂ ଆଗଧାଡ଼ିର କର୍ମକର୍ତ୍ତା ଏବଂ 45 ବର୍ଷରୁ ଅଧିକ ବୟସର ବ୍ୟକ୍ତି। ପ୍ରଥମ ଡୋଜ୍ ଟିକା ନେବାର 16 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଟିକା ନେବା କଥା। ହେଲେ 1 କୋଟି 60 ଲକ୍ଷ ଲୋକ ଯାହାକି ବର୍ତ୍ତମାନ ସୁଦ୍ଧା ଟିକା ନେଇନଥିବା ଦ୍ୱିତୀୟ ଡୋଜ୍ ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହିଛି, ବସୁନ୍ଧରା ଯୋଜନାରେ ବଡ଼ ଧରଣର ଘୋଟଲା କରିଥିଲେ ସରକାରୀ ବାବୁ। ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଜମି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦେଇଥିଲେ ଟେକି। ପୂର୍ବତନ ତହସିଲଦାରଙ୍କ ସହିତ 4 ଆର୍ଆଇ ଗିରଫ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ଅନିଶ୍ଚିତତା। 18 ମାସ ସ୍କୁଲ ବନ୍ଦ ରହିବା ଭିତରେ ପାଠ ଛାଡ଼ିଲେଣି 96,000 ପିଲା। ସ୍କୁଲ ଡ୍ରପ୍ ଆଉଟ୍ଙ୍କ ମଧ୍ୟରୁ କେବଳ ଉପାନ୍ତ ଅଞ୍ଚଳରୁ 60% ପିଲା ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହିଛି, ବ୍ୟାଙ୍କ ପାସବୁକ୍ ସହିତ ବାଧ୍ୟତାମୂଳକ ଆଧାର କାର୍ଡ଼ ଲିଙ୍କ ଲକ୍ଷାଧିକ ଶ୍ରମିକଙ୍କ ପାଇଁ ମହଙ୍ଗା ପଡ଼ିଛି। ସରକାରଙ୍କ ଏହି ନିୟମ ସମ୍ପର୍କରେ ଅବଗତ ନଥିବାରୁ ଲକ୍ଷାଧିକ ଶ୍ରମିକ ଏବେ ସରକାରୀ କୋଭିଡ ସହାୟତାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସେହିପରି କିଛି ଶ୍ରମିକଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଥିବା ନାମର ଯାହାକି ସ୍ପେଲିଂର ମିଷ୍ଟେକ୍ ରହୁଛି, ଏଠି ଗୋଟେ ନାଁ ତ ସେଠି ଗୋଟେ ନାଁ, ଯାହାକି ଯେଉଁ ସ୍ପେଲିଂର ତାଳମେଳ ରହୁନି, ଯାହାଫଳରେ ସେମାନେ ଚାହିଁଲେ ବି ସେମାନଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ସହିତ ଲିଙ୍କ କରିପାରୁନାହାନ୍ତି। ଶ୍ରମ ବିଭାଗର ନୂତନ ନିୟମ ଅନୁଯାୟୀ ଏହି ସମସ୍ୟା ଯୋଗୁଁ ପ୍ରାୟତଃ 11,81,907 ଶ୍ରମିକ କୋଭିଡ ସହାୟତାରୁ ବଞ୍ଚିତ ହୋଇଛନ୍ତି। ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟ ସରକାର ସମସ୍ତ ଶ୍ରମିକମାନଙ୍କୁ ଯେଉଁମାନଙ୍କର ଲେବର କାର୍ଡ଼ ବା ଜବ୍ କାର୍ଡ଼ ଅଛି, ସେମାନଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିଲେ। କିନ୍ତୁ ଯେହେତୁ ସେମାନଙ୍କର ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ତେଣୁ ସେମାନଙ୍କୁ ଏହି ସହାୟତା ରାଶି ବର୍ତ୍ତମାନ ପର୍ଯ୍ୟନ୍ତ ବି ମିଳିପାରି ନାହିଁ। ତେଣୁ ଆପଣମାନେ ଯଥାଶୀଘ୍ର ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ସହିତ ଲିଙ୍କ କରନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ର ଗୋଟେ ନାଁ, ବ୍ୟାଙ୍କର ଗୋଟେ ନାଁ ଅଛି, ତାହେଲେ ଆପଣମାନେ ତାକୁ କରେକ୍ସନ୍ କରନ୍ତୁ ଯାଇକି ବ୍ୟାଙ୍କରେ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ସେଇ ନାଁ ହିସାବରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବି ନାଁ ସମାନ ରହିବା ଦରକାର, ଯାହାଫଳରେ ଆପଣଙ୍କ ଲିଙ୍କ ହେଇଯିବ, ଆଗକୁ ଆପଣଙ୍କୁ ପଇସାଟି ମିଳିପାରିବ। ତା ସହିତ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବି ମୁଁ ସର୍ଟ ଭିଡ଼ିଓ ବନେଇଥିଲି, ଆପଣମାନେ ଚେକ୍ କରିବେ ପୂର୍ବରୁ ଯେ ଯେଉଁମାନଙ୍କୁ 1500 ଟଙ୍କା ମିଳିନି ସେମାନେ କିପରି ପାଇବେ। ସେ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ। 7 ନମ୍ବର ଅପଡେଟ୍ ରହୁଛି, ବଢ଼ୁଛି ତୃତୀୟ ଲହରରେ ଶିଶୁଙ୍କର ଚିନ୍ତା। ଏଥିପାଇଁ ଏମ୍ସ ପକ୍ଷରୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି ପ୍ରସ୍ତୁତି। ଶିଶୁଙ୍କ ପାଇଁ 14 ଆଇସିୟୁ ସହ ଶିଶୁ ବିଭାଗର 60 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏପରିକି କୌଣସି ଶିଶୁ ରୋଗୀଙ୍କ ପାଇଁ ଏକ୍ମୋ ଚିକିତ୍ସାର ଆବଶ୍ୟକ ହେଲେ ତାର ମଧ୍ୟ ବ୍ୟବସ୍ଥା କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଶିଶୁ ରୋଗ ବିଶେଷଜ୍ଞ ରହିଥିବା ଏମ୍ସ ପକ୍ଷରୁ ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଅଚଳ ସମ୍ପତ୍ତିରୁ ସରକାର ସଂଗ୍ରହ କରିବେ 6 ଲକ୍ଷ କୋଟି ଟଙ୍କା। 2025 ସୁଦ୍ଧା ଅଚଳ ସମ୍ପତ୍ତିରୁ ମୁଦ୍ରା ସଂଗ୍ରହ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହି ସମ୍ପତ୍ତିକୁ ବିକ୍ରି କରାଯିବ ନାହିଁ ଏବଂ ଏହାର ମାଲିକାନା ମଧ୍ୟ ସରକାରଙ୍କ ନିକଟରେ ରହିବ। ବ୍ୟବହାର ହେଉନଥିବା କିମ୍ବା ସ୍ୱଳ୍ପ ବ୍ୟବହାର ହେଉଥିବା ସମ୍ପତ୍ତିକୁ ଘରୋଇ ସହଭାଗିତାର କାମରେ ଲଗାଯିବ ବା ଲିଜ୍ ଦିଆଯିବ। 4 ବର୍ଷରେ ଏହି ସମ୍ପତ୍ତିରୁ 6 ଲକ୍ଷ କୋଟି ଟଙ୍କା ଆସିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ଅଧୀନରେ ମୁଦ୍ରା ସଂଗ୍ରହ ହେବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ନେଇ କେନ୍ଦ୍ର ଆଉ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ରିପୋର୍ଟ ତଲବ। ଦୀର୍ଘ ଦିନ ପରେ ବି କାହିଁକି ସମସ୍ୟାର ସମାଧାନର ବାଟ ବାହାରି ପାରୁନାହିଁ, ସେ ନେଇ ଉଭୟ ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ।
ଚାଷୀ ଆନ୍ଦୋଳନ ଯୋଗୁଁ ଦିଲ୍ଲୀରେ ହେଉଥିବା ଟ୍ରାଫିକ୍ ସମସ୍ୟାକୁ ନେଇ ଆବେଦନ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ରିପୋର୍ଟ ମାଗିଛନ୍ତି ଖଣ୍ଡପୀଠ। 10 ନମ୍ବର ଅପଡେଟ୍ ରହିଛି, ପ୍ରଥମ ଥର ପାଇଁ ଗ୍ରୀନଲ୍ୟାଣ୍ଡରେ ବର୍ଷା। ବରଫାବୃତ ଗ୍ରୀନଲ୍ୟାଣ୍ଡରେ ପ୍ରଥମ ଥର ପାଇଁ ବର୍ଷା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ କରି ପରିବେଶବିତ୍ମାନେ ଚିନ୍ତିତ ହୋଇ ପଡ଼ିଛନ୍ତି। ସେମାନଙ୍କ ମତରେ ଗ୍ରୀନଲ୍ୟାଣ୍ଡରେ ବର୍ଷା ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଜଳବାୟୁ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂ ହିଁ ଏହାର କାରଣ। ସାରା ବିଶ୍ୱ ପାଇଁ ଏହା ବିପଦ ସୃଷ୍ଟି କରିପାରେ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ମୌସୁମୀ ପ୍ରବାହ ଏବେ ଓଡ଼ିଶା ଉପକୂଳରେ ଦୁର୍ବଳ ଥିବା ସତ୍ତ୍ୱେ ଆସନ୍ତାକାଲିଠୁ 3 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସାମାନ୍ୟ ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି 9ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା। ଏହାପରେ 26 ଆଉ 27 ତାରିଖରେ ବି ଅଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲାରେ ଏକାଧିକ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ଆରମ୍ଭ ହେଲା ପାରା ଅଲିମ୍ପିକ୍। ଉଦ୍ଘାଟନୀ ଉତ୍ସବରେ ଯୋଗଦେଲେ ଭାରତର 5 ଖେଳାଳିଙ୍କ ସହିତ 6 ଅଧିକାରୀ ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟାରେ ଦେଶରେ 25,467 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 354 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, କରୋନାର ତୃତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା। ମୁକାବିଲା ନେଇ ଆଜି ଅପରାହ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦିଜୀ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହିଛି, କୋଭିଡ-19 ସଂକ୍ରମଣ ଓ ଯାତ୍ରୀ ନ ହେବା କାରଣରୁ ଅଗଷ୍ଟ ମାସ 23ରୁ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ 6ଟି ସ୍ୱତନ୍ତ୍ର ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ତ ଯଦି ଆପଣମାନେ ପାସେଞ୍ଜର ଟ୍ରେନ୍ ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବେ କନଫର୍ମେସନ୍ ହେଇଯାଆନ୍ତୁ, କାରଣ 6ଟି ପାସେଞ୍ଜର ଟ୍ରେନ୍ ଓଡ଼ିଶାରେ ବାତିଲ କରାଯାଇଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, ଭଲ ବର୍ଷା ନହେଲେ ସ୍ଥିତି ସାଂଘାତିକ। ନିଅଣ୍ଟିଆ ବର୍ଷା ଯୋଗୁଁ ହୀରାକୁଦ ପ୍ରଭାବିତ ହୋଇଛି। ହୀରାକୁଦ ଜଳଭଣ୍ଡାରରେ ସ୍ଥିତିରେ ସୁଧାର ନ ଆସିଲେ ଚଳିତ ବର୍ଷ ହୀରାକୁଦ କମାଣ୍ଡ ଏରିଆରେ ଧାନ ଚାଷ ବି ପ୍ରଭାବିତ ହେବାର ଆଶଙ୍କା ରହିଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପୋଲିସର ଜରୁରୀକାଳୀନ ସହାୟତା ଟେଲିଫୋନ୍ ନମ୍ବର ବଦଳିଛି। ପୂର୍ବରୁ ରାଜ୍ୟବାସୀ ଜରୁରୀ ଆବଶ୍ୟକତା ସମୟରେ ପୋଲିସ ସହାୟତା ପାଇଁ 100 ନମ୍ବରକୁ ଡାଏଲ୍ କରୁଥିଲେ। ଆଜିଠାରୁ ସେହି ନମ୍ବର ପରିବର୍ତ୍ତନ କରାଯାଇ 112 ରଖାଯାଇଛି। ଏଣିକି ଜନସାଧାରଣମାନେ 112 ନମ୍ବରକୁ ଡାଏଲ୍ କରି ଜରୁରୀ ସମୟରେ ପୋଲିସର ସହାୟତା ଲୋଡ଼ିପାରିବେ। ଅଗଷ୍ଟ ମାସ 26 ତାରିଖଠାରୁ ଏହି ନୂଆ ନମ୍ବର କାର୍ଯ୍ୟକାରୀ ହୋଇଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଗଷ୍ଟ ମାସ 29ରେ ଅଯୋଧ୍ୟା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏକ ବିଶେଷ ଟ୍ରେନ୍ ଯୋଗେ ରାଷ୍ଟ୍ରପତି ଲକ୍ଷ୍ନୌରୁ ଅଯୋଧ୍ୟା ପର୍ଯ୍ୟନ୍ତ ଯାତ୍ରା କରିବେ, ଯାହାକି ଏହା ହେବ ରାଷ୍ଟ୍ରପତିଙ୍କ ଦ୍ୱିତୀୟ ଥର ଟ୍ରେନ୍ ଯାତ୍ରା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଯୋଧ୍ୟାରେ ରାମଲଲାଙ୍କ ଦର୍ଶନ କରିବେ। ତେବେ ରାମଲଲାଙ୍କ ଦର୍ଶନ କରିବାରେ ଯାହାକି କୋବିନ୍ଦ ହେବେ ପ୍ରଥମ ରାଷ୍ଟ୍ରପତି ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହିଛି, 4 ସପ୍ତାହ ପରେ ପିଲାମାନଙ୍କୁ ଦିଆଯିବ ଜାଇଡସ୍ କାଡିଲା ଭ୍ୟାକ୍ସିନ୍। କରୋନାର ତୃତୀୟ ଲହରକୁ ନେଇ ଏବେ ଭୟ ଆଶଙ୍କା ଜାରି ରହିଛି। ଇତିମଧ୍ୟରେ ଟିକାକରଣ ଉପରେ ଫୋକସ୍ କରାଯାଇଥିବା ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଏହି ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିଲା ବିଦ୍ୟାଳୟ। ଉତ୍ତରପ୍ରଦେଶରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଆଜିଠାରୁ ଖୋଲିଥିବା ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି, ଏଣିକି ସ୍ୱାଭାବିକ ଭାବେ ଶନିବାର ଦିନ ହାଇକୋର୍ଟ ଏବଂ ଏହାର କାର୍ଯ୍ୟାଳୟ କାର୍ଯ୍ୟ କରିବ। ଏନେଇ ଆଜି ହାଇକୋର୍ଟ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 22 ନମ୍ବର ଅପଡେଟ୍ ରହିଛି, ଆସନ୍ତା ସେପ୍ଟେମ୍ବରରୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ପିଲାଙ୍କ ଶ୍ରେଣୀ ଶିକ୍ଷା ଆରମ୍ଭ ହେବ। ଏନେଇ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉଛି। ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ଶେଷ ହେବା ପରେ ପ୍ରାଥମିକ ଶିକ୍ଷାଦାନ ସ୍କୁଲରେ ଆରମ୍ଭ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷା ଲାଗି ବ୍ୟବସ୍ଥା କରାଯିବ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷାଦାନ ବିଳମ୍ବରେ ହେବ ବୋଲି ଜଣାପଡ଼ିଛି। ରାଜ୍ୟରେ କରୋନା ପ୍ରକୋପ କମିବା ପରେ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହୋଇଛି। ପ୍ରଥମେ ଦଶମ ଏବଂ ଦ୍ୱାଦଶ ଏବଂ ପରେ ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ହୋଇଛି, ଯାହାକି ଆଗକୁ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି ଓଡ଼ିଶାରେ ସୂଚନା ରହୁଛି, ଯାହାକି ସେପ୍ଟେମ୍ବର ମାସରୁ ତାହା ଆରମ୍ଭ ହୋଇଯିବ।
23 ନମ୍ବର ଅପଡେଟ୍ ରହିଛି, ଢେଙ୍କାନାଳ ଜିଲ୍ଲାରେ କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ପାତର ଅନ୍ତରକୁ ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ତେବେ ଏ ସଂକ୍ରାନ୍ତରେ ବାରମ୍ବାର ଅଭିଯୋଗ କରାଯିବା ପରେ ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ସ୍ଥାନୀୟ ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେ ଯେ ପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀ ଚୟନ, ଯୋଗ୍ୟ ହିତାଧିକାରୀଙ୍କର ଘର ପ୍ରଦାନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। 24 ନମ୍ବର ଅପଡେଟ୍ ରହିଛି, କୋଭିଡ ଟିକା ପାଇଁ ସ୍ଲଟ୍ ବୁକିଂ ଆହୁରି ହେଲା ସହଜ। ଏଣିକି ହ୍ୱାଟ୍ସଆପ୍ରେ ବି ସ୍ଲଟ୍ ବୁକିଂ କରିପାରିବେ ଟିକା ପାଇଁ। ମାତ୍ର କେଇ ମିନିଟ୍ରେ ଆପଣଙ୍କ ମୋବାଇଲରୁ ସ୍ଲଟ୍ ବୁକିଂ କରିହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଏଥିପାଇଁ ପ୍ରଥମେ ଆପଣଙ୍କ ମୋବାଇଲରେ ସେଭ୍ କରନ୍ତୁ ଏ ନମ୍ବରଟି। ନମ୍ବର ହେଉଛି +91 9013151515। ଏହି ନମ୍ବରକୁ ସେଭ୍ କରିକି ଆପଣମାନେ ହ୍ୱାଟ୍ସଆପ୍ରେ ଏ ନମ୍ବରକୁ ମେସେଜ୍ କରନ୍ତୁ ବୁକ୍ ସ୍ଲଟ୍। ବୁକ୍ ସ୍ଲଟ୍ କଲା ପରେ ଆପଣଙ୍କୁ ଯାକି OTP ଗୋଟେ ଆସିବ, ତ ଆପଣମାନଙ୍କୁ OTP ଦେବା ପାଇଁ ପଡ଼ିବ। OTP ଦେଲା ପରେ ଆପଣମାନେ କେଉଁ ଦିନ ଟୀକା ନେବା ପାଇଁ ଚାହୁଁଛନ୍ତି, କେଉଁ ସ୍ଥାନରେ, ସବୁ ଜିନିଷ ଦେଇକି ଚୟନ କରିପାରିବେ। ତାପରେ ଟୀକା ନେବା ପାଇଁ ଆପଣଙ୍କ ସ୍ଲଟ୍ ବୁକିଂ ହୋଇଯିବ। ଲୋକମାନେ କିଭଳି ସହଜ ସୁବିଧାରେ ଟୀକା ନେଇପାରିବେ, ସେଥିପାଇଁ କେନ୍ଦ୍ର ସରକାର ନୂଆ ନୂଆ ବ୍ୟବସ୍ଥା କରୁଥିବା ସୂଚନା ରହିଛି। 25 ନମ୍ବର ଅପଡେଟ୍ ରହିଛି, ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟାରେ ପାଞ୍ଚ ନୂଆ ମାଧ୍ୟମିକ ବୋର୍ଡକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏଣିକି ବୋର୍ଡରେ ଦଶମ ପାସ୍ କରିଥିବା ପିଲାମାନେ ଓଡ଼ିଶାରେ 2021-22 ଶିକ୍ଷାବର୍ଷରେ ଯୁକ୍ତ ଦୁଇ ପଢ଼ିବାକୁ ଆବେଦନ କରିପାରିବେ। ଏଥିପାଇଁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବୋଲି ସୂଚନା ରହିଛି। ତ ସେଇ ବୋର୍ଡ ଗୁଡ଼ିକ ଜାଣି ନିଅନ୍ତୁ। ଆନ୍ଧ୍ରପ୍ରଦେଶର ଅମରାବତୀ ମାଧ୍ୟମିକ ଶିକ୍ଷା ବୋର୍ଡ, ମୁକ୍ତ ସ୍କୁଲ ଶିକ୍ଷା ବୋର୍ଡ, ହାଇଦ୍ରାବାଦ ମାଧ୍ୟମିକ ଶିକ୍ଷା ବୋର୍ଡ, ପୁନେ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ, ଗୁଜୁରାଟ ଗାନ୍ଧୀନଗର ମାଧ୍ୟମିକ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡକୁ ଗୋଟିଏ ବର୍ଷ ପାଇଁ ଅନୁମତି ମିଳିଛି। ଅର୍ଥାତ୍ ଚଳିତ 2021-22 ଯୁକ୍ତ ଦୁଇ ନାମଲେଖାରେ ଏହି ପାଞ୍ଚଟି ବୋର୍ଡ ପାସ୍ କରିଥିବା ଛାତ୍ରଛାତ୍ରୀ ଇ ନାମଲେଖା ପ୍ରକ୍ରିୟାରେ ଆବେଦନ କରିପାରିବେ +2 ପାଇଁ ବୋଲି ସୂଚନା ରହୁଛି। 26 ନମ୍ବର ଅପଡେଟ୍ ରହିଛି, ରେଳଯାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ବର୍ତ୍ତମାନ ସୁଦ୍ଧା ଆପଣଙ୍କ IRCTC ଆକାଉଣ୍ଟରୁ ମାସରେ ଛଅଟି ଟିକେଟ୍ ବୁକ୍ କରିପାରିବେ। ଅଧିକ ଟିକେଟ୍ ବୁକ୍ କରିବା ପାଇଁ ଆପଣଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ପାଇଁ ପଡ଼ିଥାଏ। କିନ୍ତୁ ଏବେ ଟିକେଟ୍ ବୁକିଂର ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ଗୋଟିଏ ଟିକେଟ୍ ବି ଆପଣମାନଙ୍କୁ ବୁକ୍ କରିବା ପାଇଁ ଆଧାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯାହାକି ଏଣିକି ରେଳବାଇର ଅନଲାଇନ୍ ଟିକେଟ୍ ବୁକିଂ କରିବାକୁ ଚାହୁଁଥିଲେ ଆପଣମାନଙ୍କୁ IRCTC ଆପ୍ଲିକେସନରେ ପାନ୍ ନମ୍ବର, ଆଧାର ନମ୍ବର ବା ପାସପୋର୍ଟର ସୂଚନା ଦେବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। 27 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,480 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,660 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 28 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାରେ ଇନଫର୍ମେସନ୍ ଦିଆଯାଇଛି। ସମସ୍ତେ eKYC complete କରିଦିଅନ୍ତୁ। ନିଜର ଆଧାର ନମ୍ବର ଦେଇକି ଆପଣମାନଙ୍କୁ OTP ଆସିବ, ଆପଣମାନେ eKYC complete କରିଦେବେ। ତ ସର୍ବଦା ଧ୍ୟାନରେ ରଖନ୍ତୁ, ଆପଣମାନେ ଯେଉଁ ଆଧାର ନମ୍ବର ଦେଉଛନ୍ତି, ସେଇ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଥିବା ଦରକାର। ଯଦି ସେଇ ମୋବାଇଲ ନମ୍ବର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ eKYC complete କରିପାରିବେନି। ତ ସମସ୍ତେ ନିହାତି ଭାବେ eKYC complete କରନ୍ତୁ, ଯାହାଫଳରେ ଆପଣଙ୍କୁ ଠିକ୍ ଭାବରେ ପଇସାଟି ମିଳିପାରିବ। ଆଉ ଯେଉଁମାନେ କମ୍ପ୍ଲିଟ୍ କରିନାହାନ୍ତି, ହୁଏତ ସେମାନଙ୍କୁ ଆଗକୁ ପଇସା ମିଳିନପାରେ, ହୁଏତ ସେମାନଙ୍କର ଟ୍ରାଞ୍ଜାକ୍ସନରେ କୌଣସି ପ୍ରୋବ୍ଲେମ୍ ଆସିପାରେ। ତେଣୁ ଏଥିପ୍ରତି ସମସ୍ତେ ସାବଧାନ ରୁହନ୍ତୁ ଆଉ eKYC complete କରନ୍ତୁ। ଶେଷ ଅପଡେଟ୍ ରହିଛି, ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା ମିଳିବ, ଯାହାକୁ ଆପଣମାନେ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ଼ କରନ୍ତୁ, ତା ସହିତ ସାଇନ୍ ଅପ୍ କରନ୍ତୁ। ସାଇନ୍ ଅପ୍ କରିବାର 24 ଘଣ୍ଟା ଭିତରେ ଆପଣଙ୍କୁ ମିଳିବ 100 ଟଙ୍କା, ଯାହାକୁ ବ୍ୟାଙ୍କ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you for watching this video. Jay Jagannath.